20ଟି ଜିଲ୍ଲାରେ ରାତି 8ଟା ଯାଏଁ ସବୁ ଦୋକାନ ଖୋଲା ରହିବ। ତେବେ ବି କାଟାଗୋରୀରେ ଥିବା Puri ସମେତ 10ଟି ଜିଲ୍ଲାରେ ଏହି ସମୟସୀମା ସନ୍ଧ୍ୟା 5ଟା ଯାଏଁ। ସବୁ ଜିଲ୍ଲାରେ gym, beauty parlour, spa ଖୋଲିବାକୁ ଅନୁମତି ମିଳିଛି। ସାରା ରାଜ୍ୟରେ bus ଚଳାଚଳ ବି ଆରମ୍ଭ କରିବାକୁ ଘୋଷଣା କରାଗଲା। July 16ରୁ 31 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଭାବେ Covid କଟକଣାରେ ଏଣିକି କୋହଳ ହୋଇଛି। ତେବେ Rath Yatra କାରଣରୁ July 1 ତାରିଖରୁ ସରକାର କଟକଣାଯୁକ୍ତ unlock ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହା ମଧ୍ୟରେ ରାଜ୍ୟରେ corona ସଂକ୍ରମଣ କମିଥିଲେ ବି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରି ନାହିଁ। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଆରେ corona ସଂକ୍ରମଣ ଅନ୍ୟ ଅଞ୍ଚଳ ଅପେକ୍ଷା ଅଧିକ ରହୁଛି। ତେଣୁ ସରକାର କୌଣସି risk ନେବାକୁ ଚାହିଁନାହାନ୍ତି। July ମାସର ଶେଷାର୍ଦ୍ଧରେ ମଧ୍ୟ ପୂର୍ବପରି କଟକଣା ମୁକ୍ତ unlock ପ୍ରକ୍ରିୟା ଜାରି ରଖିଛନ୍ତି। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଅଧିକ ବ୍ୟବସାୟିକ କାରବାର ଅନୁମତି ମିଳିଛି ଓ ସମୟସୀମା ବଢ଼ିଛି। ଗୁରୁବାର ଦିନ ରାଜ୍ୟର ମୁଖ୍ୟ ଶାସନ ସଚିବ Suresh Chandra Mohapatra ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ବିଭିନ୍ନ ଜିଲ୍ଲାରେ corona ସଂକ୍ରମଣ ହାରକୁ ଦେଖି ପୂର୍ବରୁ 30ଟି ଜିଲ୍ଲାକୁ ଦୁଇଟି ଭାଗ କରାଯାଇଥିଲା। 5%ରୁ କମ୍ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକ category ଏ ରେ ରଖାଯାଇଥିଲା। ଏଥିରେ ମୁଖ୍ୟତଃ Angul, Dhenkanal, Keonjhar ସମେତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ମୋଟ 20ଟି ଜିଲ୍ଲା ରହିଥିଲା। 5% ଉପରେ ସଂକ୍ରମଣ ହାର ଥିବା ଉପକୂଳ ଓ ଉତ୍ତର ଓଡ଼ିଶାର 10ଟି ଜିଲ୍ଲାକୁ category ବି ରେ ରଖାଯାଇଥିଲା। ଗତ କିଛିଦିନ ମଧ୍ୟରେ category ବି ରେ ଥିବା କିଛି ଜିଲ୍ଲାରେ ସଂକ୍ରମଣ ହାର କମିଥିଲେ ବି ସେଗୁଡ଼ିକ category ଏ କୁ ନିଆଯାଇ ନାହିଁ। ପୂର୍ବପରି ସେମାନେ category ବି ରେ ଅଛନ୍ତି ଓ ସେଠାରେ ଅନ୍ୟ ଜିଲ୍ଲାଗୁଡ଼ିକ ଅପେକ୍ଷା କଟକଣା ଅଧିକ ରହିବ। ରାତ୍ରିକାଳୀନ curfew ସବୁ ଜିଲ୍ଲାରେ ଲାଗୁ ହେବ। Category ଏ ରେ ଥିବା 20ଟି ଜିଲ୍ଲାରେ ସମସ୍ତ ପ୍ରକାର ଦୋକାନ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ shopping mall ଖୋଲିପାରିବ ନାହିଁ। ଏଠାରେ ସପ୍ତାହାନ୍ତ shutdown ହେବ ନାହିଁ। ଏହି ଜିଲ୍ଲାଗୁଡ଼ିକରେ ସାପ୍ତାହିକ ହାଟ ବଜାର ଖୋଲିବ। Category ବି ରେ ଥିବା 10ଟି ଜିଲ୍ଲାରେ କଟକଣା ଅପେକ୍ଷାକୃତ ଅଧିକ ରହିବ। ଏଠାରେ ସମସ୍ତ ଦୋକାନ ସକାଳ 6ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ପୂର୍ବ ପର୍ଯ୍ୟାୟ ଲକଡାଉନରେ ଥିବା ସମସ୍ତ କଟକଣା ଏଥର ବି ଲାଗୁ ହେବ। ଏଠାରେ ଶନିବାର ଓ ରବିବାର ସପ୍ତାହାନ୍ତ shutdown ଜାରି ରହିବ। ସାପ୍ତାହିକ ଓ ଦୈନିକ ହାଟ ପୂର୍ବପରି ବନ୍ଦ ରହିବ। ପୂର୍ବରୁ କେବଳ category ଏ ରେ ଥିବା ଜିଲ୍ଲାରେ ସାଧାରଣ ଯାତ୍ରୀ bus ଚଳାଚଳ କରୁଥିବା ବେଳେ ଏବେ Puri ସମେତ ସାରା ରାଜ୍ୟକୁ bus ଚଳାଚଳ ପାଇଁ ଅନୁମତି ଦିଆଯାଇଛି। କିନ୍ତୁ bus seat ଅନୁସାରେ ଲୋକେ ଯାତ୍ରା କରିବେ। Night curfew ସମୟରେ bus ସେବା ବାଧାପ୍ରାପ୍ତ ହେବ ନାହିଁ। ରଥଯାତ୍ରାକୁ ଦୃଷ୍ଟିରେ ରଖି July 25 ତାରିଖ ପରେ ପୁରୀରେ bus ଚଳାଚଳ କରିବ। ଆନ୍ତଃରାଜ୍ୟ bus ଚଳାଚଳକୁ ଅନୁମତି ଦିଆଯାଏ ନାହିଁ। Auto taxi ଚଳାଚଳରେ କୌଣସି ପ୍ରତିବନ୍ଧକ ନାହିଁ। ସେହିପରି indoor ଓ outdoor shooting ମଧ୍ୟ ସବୁ କରାଯାଇପାରିବ। ବିନା ଦର୍ଶକରେ କ୍ରୀଡ଼ା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇପାରିବ। ପର୍ଯ୍ୟଟକଙ୍କ ପାଇଁ hotel, lodge ଓ mocktail ଆଦି Covid ଅନୁପାଳନ ସହ ଖୋଲା ହୋଇପାରିବ। July 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ, coaching centre, ପ୍ରଦର୍ଶନୀ, ମେଳା, cinema hall, park, ଯାତ୍ରା, auditorium, ସାମାଜିକ, ଧାର୍ମିକ ଓ ରାଜନୈତିକ ସଭା ସମିତିକୁ ବାରଣ କରାଯାଇଛି। 100 ଜଣ ଲୋକଙ୍କୁ ନେଇ officially ବୈଠକ ଓ ତାଲିମ କାର୍ଯ୍ୟକ୍ରମ କରାଯାଇପାରିବ। ମନ୍ଦିର ଓ ଧର୍ମାନୁଷ୍ଠାନରେ ସାଧାରଣ ଦର୍ଶନ ବନ୍ଦ ରହିବ। କେବଳ ପୂଜକଙ୍କୁ ନେଇ ସେଠାରେ ଦୈନିକ ରାଜନୀତି ଚାଲିବ। ଅତ୍ୟାବଶ୍ୟକ ସାମଗ୍ରୀ ଓ ଖାଦ୍ୟର home delivery ଉପରେ କୌଣସି କଟକଣା ଜାରି କରାଯାଇ ନାହିଁ। ବିବାହ, ବ୍ରତ ଓ ଅନ୍ତ୍ୟେଷ୍ଟି କ୍ରିୟା ଉପରେ ପୂର୍ବରୁ ଜାରି ହୋଇଥିବା କଟକଣା ବଳବତ୍ତର ରହିବ। ବିବାହ ପାଇଁ 25 ଲୋକଙ୍କୁ, ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ମାତ୍ର 20 ଜଣଙ୍କୁ ଅନୁମତି ମିଳିବ। ଏହିସବୁ କାର୍ଯ୍ୟକ୍ରମରେ ଭୋଜି ଭାତ କରାଯିବ ନାହିଁ ଓ ଅତିଥିଙ୍କୁ କେବଳ ଖାଦ୍ୟ parcel ଦିଆଯାଇପାରିବ। ସ୍ୱାସ୍ଥ୍ୟ ସେବା, କୃଷି କାର୍ଯ୍ୟ, ନିର୍ମାଣ କାର୍ଯ୍ୟ, ଅତ୍ୟାବଶ୍ୟକ ସାମଗ୍ରୀ, banking ସେବା ଆଦି ପୂର୍ବପରି ଚାଲୁ ରହିବ। Covid ନିର୍ଦ୍ଦେଶ ଅନୁପାଳନ ସହ ଏହିସବୁ କ୍ଷେତ୍ରରେ କାର୍ଯ୍ୟ ଜାରି ରହିବ। ଶିଳ୍ପ ସଂସ୍ଥାଗୁଡ଼ିକ ସେମାନଙ୍କ ଉତ୍ପାଦନ କାର୍ଯ୍ୟ ଯଥାରୀତି ଜାରି ରଖିବେ। ମିଠା ଦୋକାନୀ, ଠେଲାଗାଡ଼ି, ଉଠା ଦୋକାନୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ବ୍ୟବସାୟ କରିପାରିବେ। ତେବେ ଗ୍ରାହକମାନେ କେବଳ ଖାଦ୍ୟ କିଣି ଘରକୁ ନେଇପାରିବେ। କେହି ଦୋକାନରେ ବସି କିମ୍ବା ସେଠାରେ ଛିଡ଼ା ହୋଇ ଖାଇପାରିବେ ନାହିଁ। କଟକଣା କୋହଳ ସମୟରେ ଦୋକାନଗୁଡ଼ିକ ମଧ୍ୟରେ ନିର୍ଦ୍ଧାରିତ ଦୂରତା ବଜାୟ ରଖିବ। ଦୋକାନ ଭିତରେ ଭିଡ଼ ନ ହେବା ଆଦିକୁ ସଂଯୁକ୍ତ ଦୋକାନୀ ଓ ବଜାର committee ନିଶ୍ଚିତ କରାଇବେ। ନିୟମ ଖିଲାପ କଲେ ଦୋକାନୀ ଓ ବଜାର committee ଦାୟୀ ରହିବେ। ଉଭୟ ଦୋକାନୀ ଓ ଗ୍ରାହକ ଉପଯୁକ୍ତ ବ୍ୟବଧାନ ରଖିବେ ଓ ଠିକ୍ ଭାବେ mask ପିନ୍ଧିବେ। ଏଥିରେ ଅବହେଳା କଲେ ସଂଯୁକ୍ତ ଜିଲ୍ଲାପାଳ ଓ ମହାନଗର ନିଗମ commissioner ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଟୀକା ଓ testing କାର୍ଯ୍ୟ lockdown ଓ shutdown ପ୍ରଭାବିତ ହେବ ନାହିଁ। ସେହିପରି Covid testing ପାଇଁ ବି ନିକଟସ୍ଥ testing କେନ୍ଦ୍ରକୁ ଲୋକମାନେ ଯାଇପାରିବେ। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ lockdown ଓ shutdown ଆଦିରେ ଜନସାଧାରଣ ସହଯୋଗ କରିଥିବାରୁ ରାଜ୍ୟରେ ସଂକ୍ରମଣ ହାର କ୍ରମାଗତ ଭାବେ ହ୍ରାସ ପାଉଥିଲେ ମଧ୍ୟ ବିପଦ ଟଳି ନାହିଁ। ଲୋକଙ୍କ ଜୀବନର ସୁରକ୍ଷା ପାଇଁ ସରକାର କଟକଣା ବୃଦ୍ଧି କରିଛନ୍ତି। କରୋନାର double dose ନେଲେ ମଧ୍ୟ positive ବାହାରୁଛି। ବିଶେଷ କରି ଭୁବନେଶ୍ୱରରେ double dose ପରେ ବାହାରୁଛନ୍ତି। ସେମାନେ ଗୁରୁତର ହେଉନଥିଲେ ମଧ୍ୟ ଅନ୍ୟକୁ ସଂକ୍ରମିତ କରିପାରିବେ। ତେଣୁ ଏଯାଏଁ ବିପଦ ଯାଇନି, ସଂକ୍ରମଣକୁ ନିୟନ୍ତ୍ରଣ ଆସିନାହିଁ। ଯେତେ ସମୟ ବାହାରେ ରହିବା, mask ପିନ୍ଧିବା, ନିୟମ ମାନିବାକୁ Shri Mohapatra ନିବେଦନ କରିଛନ୍ତି।
ଆପଣଙ୍କ ନାଁଟା କ'ଣ?
ମୁଁ Akshay Kumar Pradhan, ସମ୍ପାଦକ ଅଛି Puri station auto ଚାଳକ ସଂଘର। ଖୁସି କିଛି ନାହିଁ, କାରଣ auto ଚାଲିବା ପାଇଁ ସଚିବ କହିଦେଲେ ହଁ auto ଚାଲିବ, ଯେ ଆମେ କାହାକୁ ନେଇକି ଯିବୁ? ଏଠିକି ତ train ଆସୁନି କି କୌଣସି ଯାତ୍ରୀ ଫାତ୍ରୀ କେହି ଆସୁନାହାନ୍ତି। ସରକାର ତ ସବୁଆଡ଼ୁ Puri ଟାଉନଟାକୁ seal କରି ରଖିଛନ୍ତି, କୁଆଡ଼େ କିଛି ଛାଡ଼ିବାର ନାହିଁ। ତେଣୁକରି କିଏ ସିନା ଆସିଲେ ଆମ ଗାଡ଼ିରେ ସିନା ବସିଲେ ଆମେ ନେଇକି କାହାକୁ ଯିବୁ। ତେଣୁକରି ଗାଡ଼ି ଘୋଡ଼ା ଗଡ଼ିବାର chance ହିଁ ନାହିଁ ଏଇନେ। ଲୋକ ପାଖ train ଫେନ୍ ଆସିଲା ପରେ ଯଦି କ'ଣ ଲୋକ ପାଖ ଆସନ୍ତି ତାହେଲେ ଆମେ ବଞ୍ଚିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ବହୁତ ସମସ୍ୟା ଭିତରେ ଆମେ ଅଛୁ। ଆମେ ଇଏ 10 ଦିନ ପୂର୍ବରୁ, 7-8 ଦିନ ପୂର୍ବରୁ ଗୋଟେ କଲେକ୍ଟରଙ୍କୁ ଦାବିପତ୍ର ନେଇକି ଦେଇଛୁ। ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଲାଣି। ଆମ ପିଲାମାନେ କିଏ ମାଛ ବିକୁଛନ୍ତି, କିଏ ଶାଗ ବିକୁଛନ୍ତି, କିଏ ଶୁଖୁଆ ଯାଇକି ବିକୁଛନ୍ତି, କିଏ ମିସ୍ତ୍ରୀ କାମକୁ ଯାଉଛନ୍ତି, କିଏ ରଙ୍ଗ ମିସ୍ତ୍ରୀ କାମ କରୁଛନ୍ତି। ଆମେ ହଜାର ଲକ୍ଷ ଲକ୍ଷ ଟଙ୍କା tax ଦେଇକି ଗଭର୍ଣ୍ଣମେଣ୍ଟକୁ ଆମେ ଯଦି ଶୁଖୁଆ ବିକିବୁ ରାସ୍ତା ସାଇଡ଼ରେ, government ଆମ ପାଇଁ କିଛି ବୁଝିବନି। ମୋ କହିବା କଥା, ଆମେ ଯେତିକି କାଗଜପତ୍ର କରୁଛୁ, ଯେତିକି tax, permit, fitness, insurance ଯାହା ସବୁ ଦେଉଛୁ ଗଭର୍ଣ୍ଣମେଣ୍ଟକୁ, ଆମକୁ ଯଦି 2% ହିସାବରେ ଦିଆଯାଆନ୍ତା କିଛି ସହାୟତା, ତାହେଲେ ଆମ ପିଲାମାନେ ଏଇନେ ସବୁ ବଞ୍ଚିପାରନ୍ତେ। ଆମ ଘର ଏଇନେ ଚୁଲି ମାନେ 2 ଦିନରେ ଥରେ ଚୁଲି ଜଳୁଛି କହିଲେ ଚଳେ। ଆଳୁ ସିଝା ଭାତ କେତେ ଦିନ ଖାଇକି ରହିବୁ? ତେଣୁକରି ଆମେ ବହୁତ ଅସୁବିଧାରେ ଅଛୁ। ଆମକୁ ତୁରନ୍ତ ସହାୟତା ପାଇଁ ଆମେ ବର୍ତ୍ତମାନ ବି ଦେଖନ୍ତୁ ଏଠି କଲେକ୍ଟରଙ୍କ ପାଖକୁ ସବୁ ବର୍ତ୍ତମାନ ଆମେ ଯେଉଁ କହିକି ସବୁ collector ସାର୍ଙ୍କୁ ଆସିଥିଲୁ, sir କହିଥିଲେ ଆମକୁ ସବୁ document ଆଣିକି ଦିଅ ବୋଲି।
Mohanty.
ଏଇଟା କୋଉ ଦୋକାନ?
Gobinda hotel ଆଜ୍ଞା, grand road Puri.
ଏଇଟା କ'ଣ ହଉଛି Gobinda ହୋଟେଲରେ? କ'ଣ ବିକ୍ରି କ'ଣ?
ଆଜ୍ଞା, ବିନା ପିଆଜ ରସୁଣ ସାଧା ରୋଷେଇ ତ। ଆଉ ବେପାର ତ ଏଇନା totally ନାହିଁ, ବାହାରେ tourist ତ ନାହାନ୍ତି ଜମା। 2ଟା ବାଜିଲେ ଦୋକାନ ବନ୍ଦ ହେଉଥିଲା। ଏବେଠୁ ଲାଗୁ ହେଇଛି କାଲି ପରଠୁ ସେ 5ଟା ପର୍ଯ୍ୟନ୍ତ ଦୋକାନ ଖୋଲା ହେବ। ଇଏ lockdown ଏକା ନ ଯିବା ପର୍ଯ୍ୟନ୍ତ, ବାହାରେ tourist ନ ଆସିବା ପର୍ଯ୍ୟନ୍ତ ବେପାର ପତ୍ର ତ ଆଜ୍ଞା ସେମିତି କିଛି କରିହେଉନି। ଭଗବାନ ଜଗନ୍ନାଥଙ୍କ ପାଖରେ କୃପା ଆମର ଏତିକି, lockdown ଏକା ସବୁ ଉଠୁ, corona ଫରୋନା ସବୁ ହଟିଯାଉ, ଯେମିତି ଆମ ପୂର୍ବବର୍ତ୍ତୀ Puri ଥିଲା ସେମିତି ହେଇଯାଉ। ପ୍ରଭୁଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ଆଉ।
ମୋ ନାଁ Ambika Prasad Lenka, Durga store Badashankha grocery ଦୋକାନ। ସେ ଉପରେ ତ ବହୁତ କିଛି ପ୍ରଭାବ ପଡ଼ିଛି। ଲୋକଙ୍କର ପାଖରେ ପଇସା ପତ୍ର ପୁରା ଅଭାବ, ଏ ଯେଉଁ ବିଭିନ୍ନ ପ୍ରକାର ଇଏ ସମସ୍ୟା ଦେଇ ଗତି କରୁଛନ୍ତି, ବହୁତ ଅଭାବରେ ସେମାନେ ଅନଟନରେ କରୁଛନ୍ତି। ତାର ପ୍ରଭାବ ବି ଆମ ଦୋକାନ ଉପରେ ପଡ଼ିଛି। ଯେଉଁ time ଟେବୁଲଟା ବହୁତ କମ୍ ଥିଲା, ଲୋକଙ୍କ ଜୀବିକା ଉପରେ ପୁରା ପ୍ରଭାବ ପକାଉଥିଲା। ଏବେ ଟିକେ ବଢ଼ିଛି, କିନ୍ତୁ ସେ ବଢ଼ିବା ସହିତ ଏତେ ଇଏ ଆସୁନି। ବ୍ୟବସାୟୀ ବି ସେ ଆଗରୁ ଯେତିକି ପ୍ରଶାସନ tight କରିଥିଲା, ଏବେ କୋହଳ କରିକି ମଧ୍ୟ ସେତେ business ଏତେ ଇଏ ଆସୁନି, ବଢ଼ି ପାରୁନି। ଲୋକଙ୍କ ତ ଅଭାବ ଅନଟନରେ ଗତି କରୁଛନ୍ତି, ଆଉ ପଇସା ପତ୍ର କାହା ପାଖରେ ଅଛି ଯେ ଲୋକମାନେ ହେଉଛି ଜିନିଷ କିଣାକିଣି କରିବେ?
ଆପଣଙ୍କ ନାଁ କହିବେ କି? ପରିଚୟ ଟିକେ ଦେଲେ।
ଆଜ୍ଞା, ମୁଁ Mamini. ଆଜ୍ଞା, ଟିକେ ଏବେ ତ ଯାହାହେଲେ ବି ସମସ୍ତଙ୍କର ମାନେ ଯୋଉ ମାନେ ଗୋଟେ ମାନେ ଟେନସନରେ ରହୁଥିଲେ ଲୋକେ, ଏବେ ଟିକେ relaxation ହେଇଛି, ଯେହେତୁ ଆମକୁ time ପିରିୟଡ଼ଟା extend କରାହେଇଛି।
ବଢ଼ି ବଢ଼ି ଛିଟାଣି।
ଆଉ ମୁଖ୍ୟତଃ ଅସୁବିଧା ଥିଲା ଯେ ଆମେ ମାନେ ଯିଏକି engage ରହୁଛି full time, ମାନେ ଯେମିତିକି ଚାକିରିଆ ଲୋକ, ସେ ଗୋଟେ particular ଟାଇମ୍ରେ ତାକୁ ଯେତେବେଳେ free ମିଳୁଛି, ସେଇ ଟାଇମ୍ରେ ସେ ଦୋକାନ ବଜାର ସବୁ Rate ତ obviously ବଢ଼ିଛି, ସବୁର ମାନେ ଲେଭେଲଟା ତାର ହାଇକ୍ରେ ଅଛି।
madam.
ଆଉ ଯେହେତୁ ଏବେ ମାନେ ଅର୍ଥନୀତି ଅବସ୍ଥା ଏମିତିରେ ବି weak, ଆଉ ତା ଉପରେ ମାନେ ଆମର ଯେଉଁଟାକି general ସାଧାରଣ ଜିନିଷ ଯେଉଁଟା ଆମକୁ ଦରକାର ନିହାତି, ତା ଉପରେ ମାନେ ସେଇଟାକୁ ମାନେ ତାର ମାନେ କିଣିବା ପ୍ରୋସେସରେ ବି difficulties ହେଉଛି।
ମୋ ନାଁ Soumyaranjan Sahu. ମୁଁ ଆମ ଘର ଏଇନେ ତ Covid time, ପଢ଼ାପଢ଼ି, ମୁଁ ଜଣେ student. Covid ଟାଇମ୍ରେ ଏଇନେ ବନ୍ଦ ଅଛି, ସେଥିଲାଗି ବାବାଙ୍କୁ help କରୁଛି। ଆଉ Covid ଟାଇମ୍ରେ ତ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଥିଲା, କାହିଁକିନା lockdown ଚାଲିଥିଲା, shutdown ବି ଥିଲା, ଶନି ରବି shutdown ଥିଲା, 11ଟା ପର୍ଯ୍ୟନ୍ତ timing ଥିଲା, ବହୁତ ତକଲିଫ ହେଉଥିଲା। ଏବେ ସରକାର ଯେହେତୁ relax କରିଛନ୍ତି, ଟିକେ ବି ଖୁସି ଲାଗୁଛି, କାହିଁକିନା ଲୋକ ବି ମାନେ ଠିକ୍ରେ କିଣିଦେବେ, distance maintain କରି କିଣିପାରିବେ। ସେତେବେଳେ 11ଟା ପର୍ଯ୍ୟନ୍ତ କରୁଥିଲେ, ବହୁତ ଲୋକ ଜାମ୍ରେ ବି କିଣୁଥିଲେ ନା। ହଁ, ଏମିତି ସେମିତି ଠିକ୍ଠାକ୍ ଚାଲିଛି। ଆଗ ଯେମିତି ବହୁତ police ଆମକୁ ବହୁତ help କରୁଥିଲେ, guideline ଅନୁସାରେ ଆମକୁ କରିବା ପାଇଁ କହୁଥିଲେ, ତ ବହୁତ ଅସୁବିଧା ହେଉଥିଲା, ଟ୍ରଲିରେ ଧରିକି ବିକିବାକୁ ପଡ଼ୁଥିଲା। ଏବେ ସରକାର ଟିକେ କୋହଳ କରିବାରୁ market ବର୍ତ୍ତମାନ ଏଇ ତ Rath Yatra ଚାଲିଛି।